ଜିଲ୍ଲା ସ୍ତରରେ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର 76ତମ ବାର୍ଷିକ ଉତ୍ସବ ପାଳିତ।
NCC 24 parade करने के लिए आए थे और यहाँ पर आके बहुत अच्छा लगा।
ପାତ୍ର ସାର୍ଙ୍କୁ ଅନୁରୋଧ କରିବି ଆଉ ସିଏ ସେଇ
ଜିଲ୍ଲା ସଦର ମହକୁମା ଡିଗ୍ରୀ କଲେଜରେ ଆଜି ପିଏମ୍ ଶ୍ରୀ ଜବାହରଲାଲ ନବୋଦୟ, ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଓ ମାଲକାନଗିରି ଡିଗ୍ରୀ କଲେଜର ମିଳିତ ଆନୁକୂଲ୍ୟରେ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଏନ୍ସିସିର 76ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଗତକାଲିଠାରୁ ଏହି ବର୍ଷ ଅବସରରେ ପ୍ରସ୍ତୁତ କାର୍ଯ୍ୟ ଆରମ୍ଭ ହୋଇଥିଲା। ଶିକ୍ଷାର୍ଥୀ ରାତ୍ର ଉଜାଗର ରହି ଫ୍ଲାଗ ପୋଷ୍ଟ ଓ ନୂଆ ଏନ୍ସିସି ଗୃହ ସଜାଇଥିଲେ। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ତପନ କୁମାର ରଥ, ଜେଏନ୍ ଭରି ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାତ୍ର ଉପସ୍ଥିତ ଥିଲେ। 100ରୁ ଉର୍ଦ୍ଧ୍ୱ ଏନ୍ସିସି କ୍ୟାଡେଟଙ୍କ ଉପସ୍ଥିତିରେ ବାଲୁକା ଆର୍ଟ ଓ ପ୍ୟାରେଡ୍ ହୋଇଥିଲା। ଅନେକ ମେଡାଲଧାରୀ ପୂର୍ବତନ ଛାତ୍ରମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ମୁଁ ହେଉଛି ସିନିୟର ରେଞ୍ଜ ଅଫିସର ଲିଙ୍ଗରାଜ ଦ୍ୱାରା 2023।
ଜୟ ହିନ୍ଦ ସମସ୍ତଙ୍କୁ। ଆଜି 76ତମ ଏନସିସି ଦିବସ ଆମର ମାଲକାନଗିରି କଲେଜ, ମାଲକାନଗିରି ୱାନ୍ ଓଡ଼ିଶା ଇନଫେଣ୍ଟ୍ରି ଇଣ୍ଡିପେଣ୍ଡେଣ୍ଟ କମ୍ପାନୀ ଆମେ ଏନସିସି
ଆଜି ଆମେ 76th NCC day ଆମ କଲେଜରେ ପାଳନ କରିଥିଲୁ। ତ ଏଠାରେ ମୋର ଦେନ୍ 100 କ୍ୟାଡେଟ୍ସ ପ୍ରେଜେଣ୍ଟ ଥିଲେ, ବୋଥ୍ ଫ୍ରମ୍ ଜେଏନଭି ଆଣ୍ଡ କେଭି ସ୍କୁଲରୁ। ଆଉ ଆମର ମୁଖ୍ୟ ଅତିଥି ଥିଲେ ରଥ ସାର୍, ତପନ କୁମାର ରଥ sir. He is the SP of Malkangiri district. ଆଉ
ଆପଣଙ୍କୁ ଆଜି ଜେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ମାଲକାନଗିରି ଜିଲ୍ଲା ସଦର ମହକୁମାରେ 76ତମ ଏନ୍ସିସି ଦିବସ ପାଳନ ହେଇଛି, ଯେଉଁଠି ମାଲକାନଗିରି ମହାବିଦ୍ୟାଳୟ ସହିତ ଜେଏନ୍ଭି 1 ଏବଂ କେନ୍ଦ୍ରୀୟ ବିଦ୍ୟାଳୟର ଏନ୍ସିସି କ୍ୟାଡେଟ୍ସ ଆଜି ଆସିଥିଲେ। ସାରଙ୍କର ତତ୍ତ୍ୱାବଧାନରେ ଏହିସବୁ କାର୍ଯ୍ୟକ୍ରମ ହେଇଥିଲା। ତେଣୁକରି ଆଜି ସାରଙ୍କଠୁ ବୁଝିବା କ'ଣ ସେ ବିଷୟ ଥିଲା, କାହିଁକି ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି ଆଉ କି ପ୍ରକାର ଭାବେ ସେ ପାଳନ କରିଛନ୍ତି। ସାର୍, ନମସ୍କାର, ଆପଣଙ୍କୁ ଜେଟ୍ ନ୍ୟୁଜ୍କୁ ସ୍ୱାଗତ। କେମିତି ଲାଗୁଛି ଆଜିର ଏ କାର୍ଯ୍ୟକ୍ରମ ପିଲାମାନଙ୍କ ସହିତ?
ସମସ୍ତଙ୍କୁ କହିବି ଜୟ ହିନ୍ଦ। ଖୁସି ଲାଗୁଛି, ଯେହେତୁ ଆଜି ଜିଲ୍ଲା ସ୍ତରୀୟ ଭାବରେ ଆମେ ଜେଏନଭି ପୁଣି କେଭି ମାଲକାନଗିରି ମହାବିଦ୍ୟାଳୟ ତରଫରୁ ଆମେ ତିନୋଟି ସ୍କୁଲ ଏବଂ କଲେଜ ଆନୁକୂଲ୍ୟ ଭାବରେ ବା ମିଳିତ ଭାବରେ ଏନସିସି ଦିବସ ବା ଆନୁଆଲ ଦିବସ 76ତମ ଆଜି ପାଳନ କରାଯାଇଛି। ଏଥିରେ ବହୁତ 100ରୁ ଉର୍ଦ୍ଧ୍ୱ ଏନସିସି କ୍ୟାଡେଟ୍ ଥିଲେ, ବୋଥ ଅଫ୍ ଜେଏନଭି ପୁଣି କେଭିରୁ। ତ ଏଥିରୁ ମୁଖ୍ୟ ଅତିଥି ଭାବରେ ଅଂଶଗ୍ରହଣ କରିଥିଲେ ଶ୍ରୀ ତପନ କୁମାର ରଥ, ଆଡିସନାଲ ଏସପି ସାର୍। ପୁଣି ଅନ୍ୟତମ ଅତିଥି ଥିଲେ ଆମର ଜେଏନବିର ପ୍ରିନ୍ସିପାଲ ସାର୍ ଗୋବିନ୍ଦ ଚନ୍ଦ୍ର ପାତ୍ର ସାର୍। ପୁଣି ଅନ୍ୟତମ ଅତିଥି ଥିଲେ ମାଲକାନଗିରି ମହାବିଦ୍ୟାଳୟର ପ୍ରିନ୍ସିପାଲ ମ୍ୟାଡ଼ାମ ପ୍ରେମରେଖା ଭତ୍ରା ମ୍ୟାଡ଼ାମ। ତ ଏବଂ ଏଥିରେ ମଧ୍ୟ ଯୋଗ ଦେଇଥିଲେ ଶିକ୍ଷକ, ଅଣଶିକ୍ଷକ, ପୁଣି କେଭିରୁ, ଜେଏନବିରୁ ସମସ୍ତେ ଆସିଥିଲେ। ସମସ୍ତେ କୋଅପରେସନ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର ସହଯୋଗ ହେତୁ ଆଜି ଏନସିସି ଡେଟା ସଫଳତା ହେଇଛି ବା ତା ସାଙ୍ଗରେ ପିଲାମାନଙ୍କର ଅକାଳ ପରିଶ୍ରମ ଆପଣ ଦେଖୁଥିଲେ ଯେ ତାଙ୍କର ଫ୍ଲାଗ ଏରିଆ ଅଛି, ଫ୍ଲାଗ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀ ରିପୋର୍ଟ, ଜେଟ୍ ନ୍ୟୁଜ୍।